ଯୋଜନାକୁ ନେଇକି ବହୁତ ବଡ଼ ଖୁସି ଖବର ଆସିଯାଇଛି। ଆପଣମାନେ ଉପମୁଖ୍ୟମନ୍ତ୍ରୀଙ୍କ ବାଇଟ୍ ମଧ୍ୟ ଶୁଣିବେ ଏବଂ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇକି ଯେଉଁ ଅପଡ଼େଟ୍ ଆସିଛି, ଆପଣମାନେ ଜାଣିଲେ ବହୁତ ଖୁସି ହେବେ। ଦେଖନ୍ତୁ, ଯେଉଁମାନେ ପ୍ରଥମ କିସ୍ତି ପାଇନାହାନ୍ତି, ସେମାନଙ୍କ ପାଇଁ ଡବଲ ଯେଉଁ ଖୁସି ଖବର ଆସିଯାଇଛି, ଯେଉଁଟାକି ସରକାରଙ୍କ ଦ୍ୱାରା ଦିଆଯିବ। ଏବଂ ଦେଖନ୍ତୁ, ଦ୍ୱିତୀୟ କିସ୍ତି ଖୁବ୍ ଶୀଘ୍ର ଆପଣମାନଙ୍କୁ ଦ୍ୱିତୀୟ କିସ୍ତି କେବେ ମିଳିବ, ତା ମଧ୍ୟ ଆପଣମାନଙ୍କୁ ମୁଁ ଡେଟ୍ କହିବି। ପୁରା ଫାଇନାଲ୍ ଡେଟ୍ ଆସିଯାଇଛି। ତା ସହିତ ଆପଣମାନଙ୍କୁ 500 ଟଙ୍କା ମଧ୍ୟ ଆପଣମାନଙ୍କୁ ମିଳିବ। ତେଣୁ ମନ୍ତ୍ରୀ କ'ଣ କହିଲେ, ତା ତ ଆମେ ଶୁଣିବା, କିନ୍ତୁ ଆପଣମାନେ ସୁଭଦ୍ରା ଟଙ୍କାକୁ ନେଇକି ଯେଉଁମାନେ ବି ଆବେଦନ କରୁଛନ୍ତି ସୁଭଦ୍ରା ଟଙ୍କା ପାଇଁ, ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ନେଇକି ଆସିଛି। ସୁଭଦ୍ରା ଟଙ୍କା ଦେଖନ୍ତୁ, 10,000 ଟଙ୍କା କାହାକୁ ମିଳିବ ଏବଂ 5,000 ଟଙ୍କା କାହାକୁ ମିଳିବ, ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଏବଂ କେଉଁମାନଙ୍କୁ 500 ଟଙ୍କା ଏକ୍ସଟ୍ରା ମିଳିବ, ସେମାନଙ୍କ ପାଇଁ ମଧ୍ୟ ଏ ଭିଡ଼ିଓଟି ରହିଛି। ତେଣୁ ସେମାନେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ 5,000 ଟଙ୍କା ପାଇସାରିଥିଲେ, ସେମାନଙ୍କ ପାଇଁ ଦ୍ୱିତୀୟ କିସ୍ତି କେବେ ମିଳିବ? ଦେଖନ୍ତୁ, ମାନେ ବ୍ୟାକ୍ ଟୁ ବ୍ୟାକ୍ ଆପଣମାନେ ଟଙ୍କା ପାଉଛନ୍ତି। ତେଣୁ ୟାର ଡେଟ୍, ଫାଇନାଲ୍ ଡେଟ୍ ଆସିଯାଇଛି। ଆପଣମାନେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା।
ମାର୍ଚ୍ଚ 8 ଭିତରେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ଦେଇ ସାରିଥିବୁ ପ୍ରଥମ କିସ୍ତି। ମାର୍ଚ୍ଚ 8ରେ ଏକାବେଳେକେ ସମସ୍ତଙ୍କୁ ଦ୍ୱିତୀୟ କିସ୍ତି ଦେବୁ। ତେଣୁ ଆଧିରେ ଟିକେ ଅପେକ୍ଷା କରିବା କଥା। ଆଗ ପାଇଗଲେ ଯିଏ, ପଛ ପାଇଗଲେ କିଏ, ତା ଭିତରେ ଟିକେ ହବ, କିନ୍ତୁ ସମସ୍ତେ ଅପେକ୍ଷା କରିବା କଥା, ସମସ୍ତେ ପାଇବେ।
ମ୍ୟାଡ଼ାମ, ସୁଭଦ୍ରା ଯୋଜନାକୁ ଯଦି ପଚାରିବା, ଏପର୍ଯ୍ୟନ୍ତ ଏବଂ ଅଯୋଗ୍ୟ ହିତାଧିକାରୀ
କିନ୍ତୁ ମୁଁ 2 ଦିନ ତଳେ ଯେତିକି ରିଭ୍ୟୁ ନେଇଥିଲି, 92 ଲକ୍ଷ ପାଖାପାଖି ଆପ୍ଲାଏ କରିସାରିଥିଲେ। ଆମେ ତ 25 ଲକ୍ଷ 11 ହଜାର ଲୋକଙ୍କୁ ଦେଇଛୁ ପାଖାପାଖି। ମୋତେ ଲାଗୁଛି ଆଉ ଗୋଟେ ୱିକ୍ ଭିତରେ ଆମେ 1 କ୍ରୋଡ଼ ଆପ୍ଲିକେସନ୍ ନେଇଯିବୁ। କିନ୍ତୁ eKYC authentication ଆ ପାଇଁକି ଟିକେ ଟାଇମ୍ ଲାଗୁଛି। ପୁଣି ସୁଭଦ୍ରା କୋଟିଏ ଲୋକଙ୍କ ପାଖେ ପହଞ୍ଚିବା ପାଇଁ ଯେଉଁ 1, 2, 3, 4 ସ୍ଲାବ୍ ହେବ, ସେ ସ୍ଲାବ୍ ଆ ଭିତରେ ଫାଇନାଲ୍ ହେବ, ପୁଣି ଲୋକଙ୍କୁ ଦିଆଯିବ।
ତ ସୁଭଦ୍ରା ଯୋଜନାକୁ ଯେଉଁ ଖୁସି ଖବର ଆସିଛି, ସୁଭଦ୍ରା ଯୋଜନାକୁ ନେଇକି ଦେଖନ୍ତୁ, 10,000 ଟଙ୍କା ଆପଣଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ମିଳିଯିବ। ଦେଖନ୍ତୁ, 10,000 ଟଙ୍କା ଆପଣଙ୍କୁ ମିଳିଯିବ, କାହିଁକି ନା ଯେଉଁମାନେ ପ୍ରଥମ କିସ୍ତି ପାଇନାହାନ୍ତି, ତ ସେମାନଙ୍କୁ ୱାନ୍ ଟାଇମ୍ 10,000 ଟଙ୍କା ମିଳିପାରିବେ, ନହେଲେ ଆପଣଙ୍କୁ ପାଞ୍ଚ ପାଞ୍ଚ କରି ଆପଣଙ୍କୁ ମିଳିଯିବ। କାହିଁକି ନା ଏଠି ଯେଉଁ ଡେଟ୍ ଆପଣମାନେ ଶୁଣିଲେ, ଦେଖନ୍ତୁ, ପ୍ରଥମେ ଆପଣଙ୍କୁ 5,000, ତାପରେ ଆପଣଙ୍କୁ 5,000। ତେଣୁ ଯେଉଁମାନେ ପ୍ରଥମ କିସ୍ତି ପାଇନାହାନ୍ତି, ସେମାନେ 5,000 ପ୍ରଥମ କିସ୍ତିର ପାଇବେ, ଦ୍ୱିତୀୟ କିସ୍ତି ସେମାନେ 5,000 ଦ୍ୱିତୀୟ କିସ୍ତିର ପାଇବେ। ତେଣୁ ପ୍ରଥମ ଆଉ ଦ୍ୱିତୀୟ ମିଶିକି ସେମାନେ 10,000 ଟଙ୍କା ପାଇବେ। ତେଣୁ ପ୍ରଥମ କିସ୍ତି ଯେଉଁମାନେ ପାଇନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର। ଆଉ ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି ଏବଂ ଦ୍ୱିତୀୟ କିସ୍ତି ପାଇବା ପାଇଁ ଯାଉଛନ୍ତି, ତ ଦେଖନ୍ତୁ, ଏଇଟା ପ୍ରଥମ କିସ୍ତି ଆଉ ଦ୍ୱିତୀୟ କିସ୍ତି, ଏଥିରେ କୌଣସି ସମ୍ପର୍କ ନାହିଁ। ଯେଉଁମାନେ ବି ସୁଭଦ୍ରା ଯୋଜନା ଟଙ୍କା ପାଉଛନ୍ତି, ସେମାନଙ୍କ ପାଇଁ ଖୁସି ଖବର ଯେ ସେମାନେ ଆଉ ଏକ୍ସଟ୍ରା 500 ଟଙ୍କା ମଧ୍ୟ ପାଇବେ। କାହିଁକି ନା ଯଦି ସେମାନେ ତାଙ୍କର ଯେଉଁ ପାଇଥିବା ଟଙ୍କାକୁ ଅନଲାଇନରେ ଯଦି ପେମେଣ୍ଟ କରନ୍ତି, ଆପଣ ଡିଜିଟାଲି ଯଦି ପେମେଣ୍ଟ କରନ୍ତି, କୌଣସି ଜିନିଷପତ୍ର କିଣିବାରେ, କିଣାକିଣିରେ ଯଦି ଡିଜିଟାଲି ଯଦି କିଣାକିଣି କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଆହୁରି ଏକ୍ସଟ୍ରା 500 ଟଙ୍କା ମିଳିବ। ତେଣୁ ଆପଣ 5,500 ଟଙ୍କା ଆହୁରି ପାଇବେ। ଠିକ୍ ଅଛି। ତେଣୁ ଇଏ ଆହୁରି ଖୁସି ଖବର ରହିଛି। ତେଣୁ ଆପଣମାନେ ଏ ଭିଡ଼ିଓକୁ ଆପଣ ଦେଖିଲେ, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଏଇ ଭିଡ଼ିଓକୁ ଯଦି ଇମ୍ପୋର୍ଟାଣ୍ଟ ଯଦି ଭାବୁଛନ୍ତି, ନିଜର ବନ୍ଧୁବର୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରନ୍ତୁ। ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଆପଣ କ'ଣ କରିବେ। ଦେଖନ୍ତୁ, ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ଗୋଟିଏ କାମ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଆଧାର ଲିଙ୍କ ଯଦି ନଥିବ, ତାହେଲେ ଆଧାର ଲିଙ୍କ ଆପଣ ବ୍ୟାଙ୍କ ଆକାଉଣ୍ଟରେ କରିଦିଅନ୍ତୁ। ଆଉ ଦେଖନ୍ତୁ, ଅନଲାଇନରେ ଯେଉଁ ଆଧାର ଲିଙ୍କ କରାଯାଉଛି, ତା ତ ଦେଖନ୍ତୁ, ତା ତ କିଛି ବ୍ୟାଙ୍କରେ ହିଁ ହେଉଛି, ସବୁ ବ୍ୟାଙ୍କରେ ହେଇପାରୁନାହିଁ। ତେଣୁ ମୁଁ ମଧ୍ୟ ଭିଡ଼ିଓ କରିଥିଲି, କିନ୍ତୁ ସେଥିରେ ବହୁତ କମ୍ ବ୍ୟାଙ୍କରେ ହିଁ ଲିଙ୍କ ହେଇପାରୁଛି। ଯେମିତିକି SBI, bank of India, ଏଥିରେ ତ ହେଇପାରୁନାହିଁ, କିନ୍ତୁ ଅଲଗା ବ୍ୟାଙ୍କରେ ହେଇପାରୁଛି। ଠିକ୍ ଅଛି। ଆଉ ଗୋଟେ କଥା ହେଉଛି, ଆପଣମାନେ ଏବେ ବି ସମୟ ଅଛି, ଆପଣ ଆଧାର ଲିଙ୍କ କରିଦିଅନ୍ତୁ। ଏବଂ ଆଧାର ଲିଙ୍କ କେମିତି କରିବେ, ତା'ର ଯେଉଁ ଫର୍ମ, ବ୍ୟାଙ୍କରେ ଯେଉଁ ଫର୍ମ ଆପଣଙ୍କୁ ମିଳିବ, ସେ ଫର୍ମ କିପରି ପୂରଣ କରିବେ, ତା ମଧ୍ୟ ମୁଁ ଭିଡ଼ିଓରେ ଅପଲୋଡ଼ କରିକି ରଖିଛି। ତେଣୁ ଆପଣମାନେ ସେ ଭିଡ଼ିଓ ମଧ୍ୟ ଦେଖିପାରିବେ। ତେଣୁ ସୁଭଦ୍ରା ଯୋଜନାର ଟଙ୍କା ଆପଣଙ୍କୁ 10,000 ଟଙ୍କା ପାଞ୍ଚ ପାଞ୍ଚ କରି ମିଳିଯିବ। ତେଣୁ ଇଏ ହେଉଛି ଆପଣମାନଙ୍କ ପାଇଁ ଖୁସି ଖବର। ଏବଂ ମନ୍ତ୍ରୀ ତ ଯାହା କହିଲେ ଆପଣମାନେ ଶୁଣିଲେ। ତେଣୁ ଦ୍ୱିତୀୟ କିସ୍ତି ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିବ। ତେଣୁ ଆପଣମାନେ ଧୈର୍ଯ୍ୟର ସହିତ କାମ କରନ୍ତୁ, ବ୍ୟସ୍ତ ହେବାର ନାହିଁ। ତେଣୁ ସବୁ ବ୍ୟାଙ୍କ ଆକାଉଣ୍ଟକୁ, ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି ସେ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାରକୁ ଲିଙ୍କ ମଧ୍ୟ କରିଦିଅନ୍ତୁ। ତ ବର୍ତ୍ତମାନ ଯେଉଁ ଆପଣମାନେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟି ଶୁଣିଲେ ଯେ ମାର୍ଚ୍ଚ 8 ସୁଦ୍ଧା ଯେତେ ବି ପ୍ରଥମ କିସ୍ତିର ଯେଉଁ ମହିଳାମାନେ ଅଛନ୍ତି ସେମାନଙ୍କୁ ମିଳିଯିବ। ମାର୍ଚ୍ଚ 8 ସୁଦ୍ଧା ସମସ୍ତଙ୍କୁ ମିଳିଯିବ ଟଙ୍କା ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ମଧ୍ୟ ଆପଣମାନଙ୍କୁ ମିଳିଯିବ। ତେଣୁ ସବୁ ଲୋକମାନଙ୍କୁ ମିଳିବ, ସବୁ ମହିଳାମାନଙ୍କୁ ମିଳିବ। ତେଣୁ ପାଖାପାଖି 1 କୋଟି ମହିଳାମାନଙ୍କୁ ଏଇ ସୁଭଦ୍ରା ଯୋଜନାର ଟଙ୍କା ସେମାନଙ୍କୁ ଦିଆଯିବ। ତେଣୁ 1 କୋଟି ମହିଳା ହେଲାନି ମାନେ ବହୁତ। ତେଣୁ ଆପଣମାନେ ଯେଉଁମାନେ ବି ଆବେଦନ କରିନାହାନ୍ତି ଆବେଦନ କରିଦିଅନ୍ତୁ ଏବଂ ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି ସେମାନେ ମଧ୍ୟ ପାଇବେ। କିଛି ବ୍ୟସ୍ତ ହେବାର ନାହିଁ, ଆପଣମାନେ ଫେଜ୍ ୱାଇଜ୍ ଟଙ୍କା ପାଇବେ। ତେଣୁ ତା'ର ତ ଡେଟ୍ ଆପଣମାନେ ଜାଣିଗଲେ ଏବଂ ସେଇ ଡେଟ୍ ଅନୁସାରେ ଆପଣମାନେ ପାଇବେ। କିନ୍ତୁ ଆଧାର ଲିଙ୍କ ଆପଣମାନେ କରିଦିଅନ୍ତୁ, ନହେଲେ ଟଙ୍କା ଯିବ ନାହିଁ। ଆପଣ ସେଇ ମେସେଜ୍ କରିବେ ଯେ ମୋ ପାଖକୁ ଟଙ୍କା ଆସିଲା ନାହିଁ, ଏ ଆସିଲା ନାହିଁ। ତେଣୁ ଆପଣମାନେ ବାରମ୍ବାର ମେସେଜ୍ କରୁଥିବେ। ତେଣୁ ତା ଅପେକ୍ଷା ଆପଣଙ୍କୁ ମାନେ ବ୍ୟାଙ୍କକୁ ଯାଇ ଆପଣମାନେ ଆଧାର ଲିଙ୍କ କରିନିଅନ୍ତୁ।